ନିର୍ବାଚନ ପରେ ପରେ ଦଳୀୟ ହାଇକମାଣ୍ଡ ଅଖିଳ ଭାରତ କଂଗ୍ରେସ କମିଟି ନିଷ୍ପତ୍ତି ନେଇଥିଲେ ଏବଂ ପୁରା ଆମୂଳଚୂଳ ପରିବର୍ତ୍ତନ ପାଇଁ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସବୁକିଛି ଭାଙ୍ଗି ଦିଆଯାଇଥିଲା। କେବଳ ଆଡହକରେ ଆମର ଜିଲ୍ଲାର ସଭାପତି ଏବଂ ଅନ୍ୟମାନ କିଛି ଲୋକଙ୍କୁ ରଖାଯାଇଥିଲା ଏବଂ ଗୋଟେ ଷ୍ଟିୟରିଂ କମିଟି ମଧ୍ୟ AICC ଗଠନ କରିଥିଲେ କିଛି କାର୍ଯ୍ୟକୁ ପରିଚାଳନା କରିବା ପାଇଁ, ଆଗେଇ ନେବା ପାଇଁ। ତା ଭିତରେ ବିଭିନ୍ନ ସୋର୍ସରୁ ଅଖିଳ ଭାରତ କଂଗ୍ରେସ କମିଟି ଚାହୁଁଥିଲେ ଯେ କାହାକୁ କଲେ ବେଟର୍ ହେବ। ଏଥିପାଇଁ ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତ କରିଥିଲେ ଏବଂ ସେ ତାଲିକା ଅନୁସାରେ ସେ ବିଭିନ୍ନ ଲୋକଙ୍କୁ ମଧ୍ୟ କଣ୍ଟାକ୍ଟ ରଖିଥିଲେ, ଯୋଗସୂତ୍ର ରହିଥିଲା। ଗତ 26 ତାରିଖ ସୁଦ୍ଧା ସେ ଶ୍ରୀଯୁକ୍ତ ମହନ୍ତ, ଆମର ଯିଏ ଛତିଶଗଡ଼ର ଅଛନ୍ତି ବିଧାୟକ, ସେ ଆସିବା କଥା ଥିଲା। ତାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ସମ୍ଭାବ୍ୟ ଦାନା ଯେଉଁ ବାତ୍ୟାକୁ ନେଇ ସେ ତାଙ୍କର ପୋଷ୍ଟପୋନ୍ କରିଥିଲେ କାର୍ଯ୍ୟ, ତାଙ୍କର ଆସିବା ଗ୍ରସ୍ତକୁ ସେ ପୋଷ୍ଟପୋନ୍ କରିଥିଲେ ଏବଂ ସମ୍ଭବତଃ ବୋଧେ 4, 5, 6 ଆ ଭିତରେ ଗୋଟେ ଚାଲିଛି ବର୍ତ୍ତମାନ, କାହିଁକିନା ପୁରା ଠିକ୍ ଖବର ଆସିପାରିନି। କିନ୍ତୁ 4, 5, 6 ଭିତରେ ସେ ପହଞ୍ଚିବାର ଅଛି। ପହଞ୍ଚିଲା ପରେ ପୁଣି ଏଠି ସବୁ ବର୍ଗର ଗୋଟେ କ୍ୟାଟେଗୋରୀ ସବୁ କରାଯାଇଛି, କିଏ କିଏ ଭେଟିବେ, କିପରି ଭାବେ ଭେଟିବେ, ଛାତ୍ର, ଯୁବକ, ପ୍ରଦେଶ ସଭାପତି, MLA, MP, ex MP, ଇଏ ଅନ୍ୟ ଯେଉଁମାନେ ସିନିୟର ଲିଡର ଅଛନ୍ତି ସମସ୍ତଙ୍କୁ ଭେଟିଲା ପରେ ଏଠି ଆମର ଯେଉଁ ମୀନାକ୍ଷୀ ନଟରାଜନ ଥିଲେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ଫୋରମର, ତାଙ୍କ ସହିତ ମଧ୍ୟ ଆଲୋଚନା କରିକି ସେ ମଧ୍ୟ ଉପସ୍ଥିତ ରହିବେ। ସେ ଗୋଟେ ବିସ୍ତୃତ ବିବରଣୀ ଗୋଟେ ଦାଖଲ କରିବେ ଏବଂ ଖୁବ୍ ଶୀଘ୍ର ଆମର ଦୃଢ଼ ଆଶା ବିଶ୍ୱାସ ଅଖିଳ ଭାରତ କଂଗ୍ରେସ କମିଟି ମଧ୍ୟ ଗୋଟେ ଶେଷ ନିଷ୍ପତ୍ତିରେ ପ୍ରାୟ ପହଞ୍ଚିଯିବା ଉପରେ ହେଲେଣି। ନା, ନିଶ୍ଚିତ ଭାବରେ କୌଣସି କୌଣସି ଜାଗାରେ ଗୋଟିଏ କାହାକୁ କରାଯିବ, କ'ଣ କରାଯିବ, କାହିଁକିନା ଯେତେବେଳେ ଯାହା କରାଯାଉଛି କଂଗ୍ରେସର କିଛି ଲାଭ ହୋଇପାରୁନି ବୋଲି ଅଖିଳ ଭାରତ କଂଗ୍ରେସ କମିଟି ଚିନ୍ତା କରୁଛନ୍ତି। କାରଣ କେବଳ ଆମର 9 ବିଧାୟକ ଥିଲେ, 14 ବିଧାୟକ ହୋଇଛନ୍ତି, ଇଏ ଗୋଟିଏ କଥା। ବାକି କିନ୍ତୁ ଯେଉଁଭଳି ଭାବରେ ଏଠି ବିଜେପିର ଉତ୍ଥାନ ହେଇଛି, ସେଇଟାକୁ ମଧ୍ୟ ଅଖିଳ ଭାରତ କଂଗ୍ରେସ କମିଟି ମାନେ ତାଙ୍କର ଆଶା ବାହାରେ ଜିନିଷ ଘଟିଯାଉଛି। MP ହେଇପାରିଲାନି, ବିଧାୟକ ଆହୁରି ବି ଭଲ ବଢ଼ିବାର ଥିଲା, କିନ୍ତୁ ସେଇ ଗୋଟାଏ ଜିନିଷ ପାଇଁ ସେମାନେ ଚିନ୍ତିତ ଅଛନ୍ତି ଯେ ଆଗାମୀ ଦିନରେ ଏଠି ବିଜେପି ସହିତ ପୁରା ୱାନ୍ ଟୁ ୱାନ୍ ଫାଇଟ୍ ହେବାର ଅଛି, ହେବ ମଧ୍ୟ। ତେଣୁ ତାକୁ କିପରି ଭାବରେ ପ୍ରତିହତ କରାଯିବ ସେ ଶକ୍ତିକୁ ବିଜେପିର, ସେଥିପାଇଁ ସେମାନେ ଚାହୁଁଛନ୍ତି ଗୋଟେ ଏଭଳି ଜିନିଷ କରିବାକୁ ପଡ଼ିବ ଯାହାକି ପୁରା, କାରଣ ଆ ଭିତରେ ଆମର ଆଉ ଇଲେକ୍ସନ୍ ପରେ ପରେ ଆମର କୌଣସି ଲୋକ ଦଳ ଛାଡ଼ି ନାହାନ୍ତି, କୌଣସି ଲିଡର ଛାଡ଼ି ନାହାନ୍ତି, ସମସ୍ତଙ୍କର ଚିନ୍ତାଧାରା ଅଛି କଂଗ୍ରେସକୁ ବଢ଼େଇବା ଏବଂ କଂଗ୍ରେସରେ କାର୍ଯ୍ୟ କରିବା। କିନ୍ତୁ ଗୋଟିଏ ସମ୍ମିଳିତ ଯୋଜନାରେ କାମ କରିବା ଇଏ କଥାଟା ସମ୍ଭବ ହୋଇପାରୁନି ବୋଲି ଅଖିଳ ଭାରତ କଂଗ୍ରେସ କମିଟି ଚିନ୍ତା କରୁଛି, ରାଜ୍ୟର ଲୋକ ବି ଚିନ୍ତା କରୁଛନ୍ତି। ତେଣୁ ସେଇଟା ପାଇଁ ଅଖିଳ ଭାରତ କଂଗ୍ରେସ କମିଟି ବର୍ତ୍ତମାନ ଚିନ୍ତା କରୁଛି ଯେ ଯାହାକୁ ଦିଆଯିବ ତାକୁ କିପରି ସମସ୍ତେ କୋଅପରେଟ୍ କରିବେ, ସମସ୍ତେ ରହିବେ ଏବଂ ଆଶାତୀତ ଫଳ ଆସିବ, ଏଥିପାଇଁ ଖୁବ୍ ଶୀଘ୍ର ଗୋଟେ ନିଷ୍ପତ୍ତି ନିଆଯିବ। ସେଠି ଦିଲ୍ଲୀରେ ସଦାବେଳେ ଯିବା ଆସିବା ଲିଡରଙ୍କ ରହିଛି, କାରଣ ବର୍ତ୍ତମାନ ମହାରାଷ୍ଟ୍ର ଇଲେକ୍ସନ୍ ମଧ୍ୟ ଚାଲିଛି, ଝାଡ଼ଖଣ୍ଡର ନିର୍ବାଚନ ଚାଲିଛି, ବିଭିନ୍ନ ଲୋକଙ୍କୁ ବିଭିନ୍ନ ଜାଗାକୁ ପଠାଯାଉଛି ଏବଂ ଅଖିଳ ଭାରତ କଂଗ୍ରେସ କମିଟି ମଧ୍ୟ ବିଭିନ୍ନ ସେକ୍ଟରରେ କେଉଁଠି ଦୈବ ଦୁର୍ବିପାକ ହେଲା, ବାତ୍ୟା ବିପର୍ଯ୍ୟୟ ହେଲା, ବନ୍ୟା ହେଲା, ଏ ମଧ୍ୟ ଅଖିଳ ଭାରତ କଂଗ୍ରେସ କମିଟି ପଠାଏ, ପର୍ଯ୍ୟବେକ୍ଷକ ଭାବରେ ପଠାଏ। ସେଠି କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ ଏବଂ କଂଗ୍ରେସର ସ୍ଥିତାବସ୍ଥାକୁ ଜାଣିବା ପାଇଁ ମଧ୍ୟ ପଠାନ୍ତି। ଏହା ଛଡ଼ା ସେଠି ସେମାନେ ଦିଲ୍ଲୀରେ ସମସ୍ତେ ଥାଆନ୍ତି, କିଛି ଲୋକ ମଧ୍ୟ ବୁଲୁଛନ୍ତି ଦିଲ୍ଲୀରେ ନିଜ ସ୍ଥିତାବସ୍ଥାକୁ ବଜାଇ ରଖିବା ପାଇଁ ଯେ ଆମେ ହେଇଗଲେ ଆମେ ସମ୍ଭାଳି ନେବୁ, ଏଇଟା ମଧ୍ୟ ସତ କଥା। କିନ୍ତୁ ସେଇଟା ଅଖିଳ ଭାରତ କଂଗ୍ରେସ କମିଟି କାହାର ବସିବା ଯିବା ଆସିବାରେ ସେ ଚିନ୍ତା କରୁନାହାନ୍ତି, କାରଣ ସେଇଟା କଣ୍ଟିନ୍ୟୁଅସ୍ ଚାଲିଛି ଏବଂ ତା'ର ପରିଣାମ ହେଉଛି ଏଇଆ, ଆମେ ଦେଖୁଛେ ପ୍ରାୟ ସମସ୍ତେ ହାରୁଛନ୍ତି, ଲାଭ କିଛି ବିଶେଷ ଭାବରେ ଘଟିପାରୁନାହିଁ। ସେଥିପାଇଁ ସେମାନେ ଯାହା ନିଷ୍ପତ୍ତି ନେବେ ଏଇଟା ଉପର ନିଷ୍ପତ୍ତି ହେବ ଏବଂ ବିଭିନ୍ନ ସୋର୍ସେସ୍ରୁ ସେ ଖବର ମଧ୍ୟ ଯାଇଛି, ଯେଉଁଟାକି ଫାଇନାଲ୍ ରିପୋର୍ଟ ହେବ, କାହାର ବସିବା ଉପରେ ସେ ନିଷ୍ପତ୍ତି ହେଇପାରିବନି। ସେଥିରେ ବହୁତ ଲୋକ ଅଛନ୍ତି, କିନ୍ତୁ ମୁଁ ନାଁ ନେବାଟା ଠିକ୍ ହେବ ନାହିଁ, କାରଣ ହେଉଛି ସମସ୍ତଙ୍କ ସହିତ ଆମର ଯୋଗସୂତ୍ର ରହିଛି। ଆଗାମୀ ଦିନରେ ଆମେ ଏକା ସାଙ୍ଗରେ କାମ କରୁଛୁ, କରିବୁ ମଧ୍ୟ। ତେବେ ଯେଉଁମାନେ ବରିଷ୍ଠ ନେତୃବର୍ଗ ଅଛନ୍ତି, ଯେଉଁମାନଙ୍କୁ ଅଖିଳ ଭାରତ କଂଗ୍ରେସ କମିଟି ସାମ୍ନାକୁ ଆଣିଛି, ସେଇଟା ଆପଣଙ୍କ ଆଗରେ କହିବା ଠିକ୍ ହେବ ନାହିଁ, ସେ ତାରି ଭିତରୁ ହିଁ ହେବେ ଏବଂ ସେଇଟା ଆଶାତୀତ ଆମେ ଚିନ୍ତା କରୁଛୁ ଫଳ ନିଶ୍ଚିତ ଭାବରେ ଗୋଟେ ଆସି ପହଞ୍ଚିବ ଏବଂ କନକ୍ଲୁଜନ୍ ଗୋଟିଏ ଭଲ ହେବ ବୋଲି ଆଶା ବିଶ୍ୱାସ।